ଜଗନ୍ନାଥାୟ ନମଃ ନମଃ। ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। କାରଣ ଏହି ଭିଡ଼ିଓରେ 2026ରେ ହେବାକୁ ଥିବା ବିସ୍ଫୋରଣ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ଦେଖନ୍ତୁ, ବହୁତ ଶୀଘ୍ର 2026ର ଆରମ୍ଭ ହେବାକୁ ଯାଉଅଛି ଏବଂ ଏହି 2026ର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଏହି 2026 କିଛି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଶୁଭ ଫଳ ଭରିଦେବା ସହିତ ଆଉ କିଛି ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ଦୁଃଖର ଲହରୀ ଖେଳାଇଦେବ। କିନ୍ତୁ ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି 2026ର ପ୍ରାରମ୍ଭରେ ହେବାକୁ ଥିବା ବଡ଼ ବିସ୍ଫୋରଣ ବିଷୟରେ, ଯାହା ଆପଣଙ୍କର ଆଶାଠାରୁ ଅଧିକ ତାଣ୍ଡବ ରଚିବା ଆରମ୍ଭ କରିଦେବ ଏବଂ ଯାହା ବି ସମସ୍ୟା 2025 ସହିତ ଯାହା ବି ପୂର୍ବରୁ ସମସ୍ୟା ଚାଲିଅଛି, ତାକୁ ଧ୍ୱଂସ ବିଧ୍ୱଂସ କରିବା ଆରମ୍ଭ କରିଦେବ ଏବଂ ପୁନର୍ବାର ଖେଳିବ ଆପଣଙ୍କର ଜୀବନରେ ଖୁସିର ଲହରୀ, ଫୁଟିବ ସୁଖର ଫୁଲ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିନେବା 2026ର ପ୍ରାରମ୍ଭ ସମୟ କିଭଳି ରହିବ ଆପଣମାନଙ୍କ ପାଇଁ ଏବଂ କିଏ କରିବେ ଆପଣଙ୍କର ଜୀବନରେ ଏହି ଶୁଭ ପରିବର୍ତ୍ତନ ଏବଂ କେବେଠାରୁ ଏହି ଶୁଭ ପରିବର୍ତ୍ତନ ପ୍ରଭାବ ଆପଣଙ୍କର ଜୀବନରେ ପଡ଼ିବା ଆରମ୍ଭ ହେବ, ବିଶେଷ ଭାବରେ କେତେ ତାରିଖ ଗୁଡ଼ିକ ମଧ୍ୟରେ ଆପଣ ଏହି ପରିବର୍ତ୍ତନ ଗୁଡ଼ିକୁ ଦେଖିପାରିବେ। ବିସ୍ତୃତ ଭାବରେ ଏହିସବୁ ତଥ୍ୟ ଗୁଡ଼ିକ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତା ସହିତ କ'ଣ ଉପାୟ ଆପଣମାନଙ୍କୁ କରିବାର ଆବଶ୍ୟକତା ରହିଅଛି, ଯାହା ଆପଣଙ୍କର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବ, ଏହି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର ବି ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ଆଗାମୀ 120 ଦିନ ଦେବଗୁରୁ ବୃହସ୍ପତି ଈଶ୍ୱରଙ୍କ କୃପାରୁ ନିଜର ଗୋଚରରେ ବହୁତ ଅଧିକ ଶକ୍ତିଶାଳୀ ହେବା ପାଇଁ ଯାଉଛନ୍ତି। ମାନେ ବୃହସ୍ପତି ତାଙ୍କର ଚଳନରେ ବକ୍ରି ଗମନ କରିବାକୁ ଯାଉଛନ୍ତି ଏବଂ ଏହି ଉଚ୍ଚ ସ୍ଥିତିରେ ବକ୍ରି ହେବା ଆପଣଙ୍କର ଜୀବନରେ ଚମତ୍କାରୀ ଫଳ ପ୍ରଦାନ କରିବ ଏବଂ ଗୁରୁ ଆପଣଙ୍କର ଜୀବନରେ ଯେଉଁ ସବୁ ଶୁଭାଶୁଭ ଫଳଗୁଡ଼ିକ ପେଣ୍ଡିଂ ରହିଯାଇଛି ବା ଆପଣଙ୍କର ଯେଉଁ ସବୁ ଶୁଭାଶୁଭ ଫଳଗୁଡ଼ିକ ବାକି ରହିଯାଇଛି, ସେସବୁକୁ ପୂରଣ କରିବା ଆରମ୍ଭ କରିବେ। ଏବଂ ଦେଖନ୍ତୁ, ଏହି ନଭେମ୍ବର ମାସ 11 ତାରିଖ ଠାରୁ ଆରମ୍ଭ କରି ମାର୍ଚ୍ଚ ମାସ 11 ତାରିଖ ପର୍ଯ୍ୟନ୍ତ ଗୁରୁ ଏହି ବକ୍ରି ଅବସ୍ଥାରେ ରହିବେ ଏବଂ କେଉଁ ଗୃହରେ ଗୁରୁ ଆପଣଙ୍କର ବକ୍ରି ହେବେ ଏବଂ ତାଙ୍କର ବକ୍ରି ଦୃଷ୍ଟି ଆପଣଙ୍କର କେଉଁ କେଉଁ ଗୃହ ଉପରକୁ ପଡ଼ିବ, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଭାବରେ ଦେବଗୁରୁ ବୃହସ୍ପତି ହେବାକୁ ଯାଉଛନ୍ତି ବକ୍ରି ଏବଂ ପଞ୍ଚମ ଭାବ ହେଉଛି ଆପଣ ବୁଦ୍ଧିମତାର ଭାବ, ପ୍ରେମ ସମ୍ପର୍କର ଭାବ, ଆପଣଙ୍କର ସନ୍ତାନର ଭାବ, ଶିକ୍ଷାର ଭାବ। ଏବଂ ଯେତେବେଳେ ବି ଶୁଭ ଗ୍ରହ ଆପଣଙ୍କର ତ୍ରିକୋଣରେ ଉଚ୍ଚ ଅବସ୍ଥାରେ ବିରାଜମାନ ଅଛନ୍ତି, ତାହା ପୁଣି ବକ୍ରି ଅବସ୍ଥାରେ, ଏହି ଗୃହର ଶୁଭାଶୁଭ ଫଳକୁ ଦୁର୍ଗୁଣିତ ତୁଣୀଗୁଣିତ କରିବା ପାଇଁ ଆପଣଙ୍କୁ ପ୍ରଦାନ କରନ୍ତି। ତାହା ସହିତ ଗୁରୁ ଆପଣଙ୍କର ପଞ୍ଚମ ଭାବରେ 11 ନଭେମ୍ବର ଠାରୁ 3 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ଏହାପରେ ବକ୍ରି ହୋଇ ଆପଣଙ୍କ ଶୁକ୍ରର ସୁଖର ଭାବ ମାନେ 4 ମାର୍ଚ୍ଚକୁ ଗୋଚର କରିବେ, 11 ମାର୍ଚ୍ଚ ପର୍ଯ୍ୟନ୍ତ ଗୋଚର କରିବେ। ତେଣୁକରି ଏହି ଦୁଇଟି ଗୃହରେ ଗୁରୁଙ୍କର ଶୁଭାଶୁଭ ଫଳ ଆପଣଙ୍କ ଜୀବନରେ ଦେଖାଦେବ। ତା ସହିତ ବଡ଼ କଥା ଏହା ଅଟେ କି ଗୁରୁଙ୍କର ଦୃଷ୍ଟିକୁ ଅମୃତ ସମାନ ମନାଯାଇଥାଏ। ତ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବ ଉପରକୁ ରହିବ, ଏହା ସହିତ ଲାଭ ଭାବ ଉପରକୁ ରହିବ, ପୁଣି ଏହା ସହିତ ଆପଣଙ୍କ ରାଶି ଉପରକୁ ମଧ୍ୟ ରହିବ। ତେଣୁକରି ଏହି 2026 ମସିହାର ପ୍ରାରମ୍ଭରେ ଆପଣମାନଙ୍କ ପାଇଁ ବରଦାନ ସଦୃଶ ରହିଅଛି। ଆପଣମାନଙ୍କର ପ୍ରେମ ସମ୍ପର୍କରେ ଯଦି ବି ପୂର୍ବରୁ କିଛି ସମସ୍ୟା ଚାଲିଥିଲା, ଆପଣଙ୍କର ସମ୍ପର୍କରେ ଦୂରତା ବଢ଼ିଯାଇଛି, ବ୍ରେକଅପ୍ ଭଳି ସମସ୍ୟା ଉପୁଜିଅଛି, ଉଭୟ ଉଭୟଙ୍କ ଠାରୁ ଦୂରରେ ରହୁଛନ୍ତି, ବହୁତ ଗୁଡ଼ିଏ ସମସ୍ୟା ଚାଲିଅଛି, ତେବେ ଏହି ସମୟଟି ନିଶ୍ଚିତ ଭାବରେ ଆପଣଙ୍କର ଜୀବନରେ ଗୋଟିଏ ନୂଆ ମୋଡ଼ ନେଇକରି ଆସିବ। ପ୍ରେମ ସମ୍ପର୍କରେ ଆପଣ ପୁନର୍ବାର ଏକତ୍ର ହୋଇପାରନ୍ତି। ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଛି, ସେମାନଙ୍କର ପ୍ୟାଚଅପ୍ ମଧ୍ୟ ହୋଇପାରେ। ଆପଣଙ୍କର ପ୍ରେମ ସମ୍ପର୍କ ବିବାହର ପରିଣତ ହୋଇପାରେ ଏବଂ ଯେଉଁମାନେ ବି ସିଙ୍ଗିଲ୍ ଅଛନ୍ତି ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି, କାହିଁକିନା ଗୁରୁ ଆପଣଙ୍କର ଜୀବନରେ ଶୁଭ କାର୍ଯ୍ୟ ଏବଂ ମାଙ୍ଗଳିକ କାର୍ଯ୍ୟରେ ନିଶ୍ଚିନ୍ତ ଭାବରେ ପ୍ରଭାବ ପକାଇବେ। ତାହା ସହିତ ଯେଉଁ ଦମ୍ପତିମାନେ ସନ୍ତାନର ଅପେକ୍ଷାରେ ଥିଲେ, ବହୁ ଚେଷ୍ଟା କଲା ପରେ ମଧ୍ୟ ଆପଣଙ୍କୁ ସନ୍ତାନଟିଏ ପ୍ରାପ୍ତି ହୋଇପାରୁନଥିଲା, ଯେହେତୁ ଗୁରୁ ଆପଣଙ୍କର ପଞ୍ଚମ ଭାବରେ ଉଚ୍ଚ ଅବସ୍ଥାରେ ଅଛନ୍ତି, ତାହା ପୁଣି ବକ୍ରି ଅବସ୍ଥାରେ ବହୁତ ଅଧିକ ଶକ୍ତିଶାଳୀ ଅଛନ୍ତି, ଏହି ସମୟରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସନ୍ତାନ ସୁଖ ପ୍ରାପ୍ତି ହେବ। ଆପଣ ଚେଷ୍ଟା ଜାରି ରଖନ୍ତୁ। ଏହା ସହିତ ଯେଉଁ ପିଲାମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ସମସ୍ୟା ଦେଖୁଥିଲେ ଏବଂ ଶିକ୍ଷାରେ ମନ ଲାଗୁନଥିଲା, ଶିକ୍ଷାରେ ମନ ହଟିଯାଉଥିଲା, ଆପଣ ଯେତିକି ଚେଷ୍ଟା କରୁଥିଲେ ଚେଷ୍ଟା ଅନୁଯାୟୀ ଆପଣଙ୍କୁ ସଫଳତା ମିଳିପାରୁନଥିଲା, ତେବେ ଗୁରୁ ଆପଣଙ୍କର ପଞ୍ଚମରେ ଥିବାରୁ, ଉଚ୍ଚ ଅବସ୍ଥାରେ ଥିବାରୁ ଆପଣଙ୍କର ଶୁଭାଶୁଭ ଫଳକୁ ଦୁଇଗୁଣିତ କରିବେ। ଆପଣଙ୍କର ପାଠପଢ଼ାରେ କିଛି ନା କିଛି ପରିବର୍ତ୍ତନ ଅବଶ୍ୟ ଘଟିବ। ଯଦି ଆପଣଙ୍କ କିଛି ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସରକାରୀ ସ୍ତରରେ କିଛି ପରୀକ୍ଷା ଅଛି, ତେବେ ଏହି ସମୟ ମଧ୍ୟରେ ଆପଣ ସେଥିରେ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ଏହି 120 ଦିନ ମଧ୍ୟରେ ଯଦି ଆପଣଙ୍କର କିଛି ଇଣ୍ଟରଭ୍ୟୁ ଅଛି, କୌଣସି ଏଣ୍ଟ୍ରାନ୍ସ ଅଛି କିମ୍ବା ଆପଣ କିଛି ନୂତନ କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ଶିକ୍ଷା କ୍ଷେତ୍ର ସମ୍ବନ୍ଧିତ ଯାହା ବି କିଛି ସମସ୍ୟା ରହିଅଛି ତାହା ସବୁ ଦୂର ହେବ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ମନ ପସନ୍ଦର କଲେଜରେ ଆପଣଙ୍କର ଆଡ଼ମିସନ୍ ହୋଇପାରେ। ଏବଂ ଏହା ସହିତ ଯେଉଁ ଦମ୍ପତିମାନଙ୍କର ପୂର୍ବରୁ ସନ୍ତାନ ଅଛନ୍ତି, ତ ସନ୍ତାନମାନଙ୍କ ଠାରୁ ସେମାନଙ୍କୁ କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହୋଇପାରେ। ସନ୍ତାନଙ୍କ ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇପାରେ। ଏହା ସହିତ ଗୁରୁଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଭାଗ୍ୟ ଭାବ ଉପରକୁ ରହୁଅଛି, ଆପଣଙ୍କଠାରୁ ଦୁଇ ପାଦ ଆଗରେ ଭାଗ୍ୟ ଆପଣଙ୍କର ଗତି କରିବ। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କମ୍ ପରିଶ୍ରମରେ ମଧ୍ୟ ଆପଣଙ୍କୁ ଅଧିକ ଲାଭ ପ୍ରାପ୍ତି ହେବ। ଏହି କେହି ଜଣେ ବ୍ୟକ୍ତି ଆପଣଙ୍କର ଜୀବନରେ ଆସି ଯିଏ ଆପଣଙ୍କୁ ସଫଳତା ପ୍ରଦାନ କରିବାରେ ସାହାଯ୍ୟ ସହଯୋଗ କରିବେ। ଏବଂ ଏହି ସମୟରେ ଯଦି ଆପଣ କେଉଁଠି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଭାଗ୍ୟ ଭରସାରେ କିଛି ବଡ଼ କାର୍ଯ୍ୟ କରୁଛନ୍ତି, ବଡ଼ କାର୍ଯ୍ୟର ଆରମ୍ଭ କରୁଛନ୍ତି, ତେବେ ଆପଣ ସେଥିରେ ଶୁଭଫଳ ନିଶ୍ଚିନ୍ତ ଭାବରେ ପାଇବେ। ଏହି ସମୟରେ ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହୋଇପାରେ। ଆପଣଙ୍କ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଘରକୁ କୌଣସି ବଡ଼ ଜିନିଷ କ୍ରୟ କରି ଆଣିପାରନ୍ତି କିମ୍ବା ଏହି ସମୟରେ କିଛି ପ୍ରପର୍ଟି କ୍ରୟ କରିପାରନ୍ତି କିମ୍ବା ନୂତନ ଗୃହ, ନୂତନ ଯାନବାହନ କ୍ରୟ କରିପାରନ୍ତି। ପୈତୃକ ସମ୍ପତ୍ତିରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଏହା ସହିତ ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଲାଭର ଭାବ ଉପରକୁ ରହୁଅଛି ଏବଂ ଏକାଦଶ ଭାବ ଆପଣଙ୍କର ମନସ୍କାମନାର ଭାବ, ଇଚ୍ଛା ଅଭିଳାଷର ଭାବ ହୋଇଥାଏ, ଆପଣଙ୍କର ଆୟର ଭାବ ହୋଇଥାଏ। ତ ଏହି ସମୟରେ ଆପଣ ଯଦି ଚାକିରି କରୁଛନ୍ତି କିମ୍ବା ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ବ୍ୟବସାୟ କ୍ଷେତ୍ରରେ ଯଦି ଆପଣଙ୍କର କିଛି ଲସ୍ ହେଉଥିଲା, ଆୟରେ କମି ଦେଖିବାକୁ ମିଳୁଥିଲା, ବ୍ୟବସାୟ ବୁଡ଼ିଗଲା ଭଳି ଲାଗୁଅଛି, ତେବେ ମନେ ରଖନ୍ତୁ ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ବ୍ୟବସାୟରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ କରିବେ। ନୂତନ ବ୍ୟବସାୟ କିଛି ଆରମ୍ଭ କରିପାରନ୍ତି। ଆପଣ ଏହି ସମୟରେ କିଛି ଏକ୍ସଟ୍ରା ଇନକମ୍ କରିବାକୁ ମନ ବଳାଇ ପାରନ୍ତି। ପୂର୍ବ ଅପେକ୍ଷା ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ଆପଣଙ୍କର ଫାଇନାନ୍ସିଆଲି ଗ୍ରୋଥ୍ ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ। ସମୟ ସମୟରେ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହୋଇପାରେ। ଏବଂ ଏହା ସହିତ ସବୁଠାରୁ ବଡ଼ କଥା ଏହା ଅଟେ କି ଯେଉଁମାନେ ବି ଦୀର୍ଘ ଦିନ ଧରି ଚାକିରିର ଅପେକ୍ଷାରେ ଥିଲେ, ତାଙ୍କୁ ତାଙ୍କର ମନପସନ୍ଦର ଚାକିରିଟିଏ ମିଳିପାରୁନଥିଲା, ତ ସେମାନଙ୍କର ଏହି ଇଚ୍ଛା ଏହି ସମୟ ମଧ୍ୟରେ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ବେରୋଜଗାରୀ ଲୋକମାନଙ୍କୁ ନୂତନ ଚାକିରି ଅବଶ୍ୟ ପ୍ରାପ୍ତି ହେବ। ଏହା ସହିତ ଯେଉଁମାନେ ବି ପ୍ରମୋସନ୍ ଅପେକ୍ଷାରେ ଥିଲେ ସେମାନଙ୍କର ପ୍ରମୋସନ୍ ମଧ୍ୟ ହୋଇଯିବ। ଏହା ସହିତ ଗୁରୁ ଆପଣଙ୍କର ନିଜର ସ୍ୱରାଶିକୁ ଦେଖୁଛନ୍ତି, ଆପଣଙ୍କର ଲଗ୍ନକୁ ଦେଖୁଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ବିଶେଷ କରି ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତି ଚାଲୁଅଛି। ଆପଣ ବହୁତ ଅଧିକ ମାନସିକ ଚିନ୍ତାରେ ରହୁଛନ୍ତି। ଆପଣ ବହୁତ ଅଧିକ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଲେଣି। ସ୍ୱାସ୍ଥ୍ୟକୁ ନେଇକି ହେଉ, ଆପଣଙ୍କ କ୍ୟାରିୟରକୁ ନେଇକି ହେଉ, ଘର ପରିବାରକୁ ନେଇକି ହେଉ କିମ୍ବା କୌଣସି ସମ୍ପର୍କକୁ ନେଇକି ହେଉ, ସେଇ ସବୁ ସମସ୍ୟା ଗୁଡ଼ିକ ଆପଣ କିଛି ମାତ୍ରାରେ କମିଯିବ, କାହିଁକିନା ଗୁରୁଙ୍କର ଶୁଭ ଦୃଷ୍ଟି ଆପଣଙ୍କର ରାଶି ଉପରେ ରହୁଛି। ଏହା ସହିତ 3 ଡିସେମ୍ବର ଠାରୁ ନେଇ 11 ମାର୍ଚ୍ଚ ପର୍ଯ୍ୟନ୍ତ ଗୁରୁ ଆପଣଙ୍କର କେନ୍ଦ୍ରରେ ମାନେ ଚତୁର୍ଥ ଭାବରେ ସୁଖର ଭାବରେ ବିରାଜମାନ ରହିବେ। ଏହି ସମୟରେ ଆପଣଙ୍କର ସୁଖ ସୁବିଧାରେ ବୃଦ୍ଧି ଦେଖିବାକୁ ମିଳିବ। ମାଆଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ମାଆଙ୍କର ସ୍ୱାସ୍ଥ୍ୟରେ ଯଦି ସମସ୍ୟା ଥିଲା ତାହା ସବୁ ଦୂର ହୋଇଯିବ। ଯଦି ପ୍ରପର୍ଟିକୁ ନେଇ କିଛି ସମସ୍ୟା ଚାଲିଥିଲା, ଜମିବାଡ଼ିକୁ ନେଇକି କିଛି ସମସ୍ୟା ଚାଲିଥିଲା, ତାହା ମଧ୍ୟ ସବୁ ଦୂର ହୋଇଯିବ। ଏହି ସମୟରେ ଆପଣ ଆପଣଙ୍କର ପୁରୁଣା ଗୃହକୁ ଛାଡ଼ି ନୂତନ ଗୃହକୁ ସ୍ଥାନାନ୍ତର ହୋଇପାରନ୍ତି। ନୂତନ ପ୍ରପର୍ଟି କିଛି କିଣିପାରନ୍ତି, ଗାଡ଼ି ମଟର ଆଦି କିଣିପାରନ୍ତି। ତେବେ ସବୁ ପରେ ବି ଗୁରୁଙ୍କର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର ଜପ ଅବଶ୍ୟ କରନ୍ତୁ। ଓଁ ଗ୍ରାଂ ଗୁରୁଂ ଗ୍ରଂ ସହ ଗୁରବେ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଆପଣ ଆପଣଙ୍କ ପାଖରେ ହଳଦିଆ ରୁମାଲଟିଏ ରଖନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରନ୍ତୁ ଏବଂ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ।
ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।